ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଟିକେ ହଟକେ ରଖିବା। ଆଜିର ଟପିକ୍କୁ ଜଣେ ଯଦି କନସେପ୍ଟକୁ ବୁଝିଯାଇପାରିଲା, ନିଶ୍ଚୟ ପ୍ରତି ପେଜ୍ରେ କମ୍ ସେ କମ୍ 20ରୁ 40 ହଜାର ଟଙ୍କାର ଯେମିତି ଏକ୍ସଟ୍ରା ପ୍ରଫିଟ୍ ପାଇବେ, ତା ଉପରେ କଥା ହେବା। ଆଜିର ଟପିକ୍ର ଇମ୍ପୋର୍ଟାନ୍ସ କଥା ଯଦି କୁହାଯିବ, ସବୁ କମ୍ପାନୀ ମୋର୍ଟାଲିଟିରେ ଗୋଟେ ରିଲାକ୍ସେସନ୍ ଦେଉଛନ୍ତି। କିଛି କମ୍ପାନୀ 5%, କିଛି କମ୍ପାନୀ 6%ର ରିଲାକ୍ସେସନ୍ ଦେଉଛନ୍ତି। ଏ ଯେଉଁ ରିଲାକ୍ସେସନ୍ ଦେଉଛନ୍ତି, ଏଇଥିରୁ ଆମେ କ'ଣ ପ୍ରଫିଟ୍ କମେଇ ପାରିବା ଆଉ କେତେ ଟଙ୍କାର ପ୍ରଫିଟ୍ କମେଇ ପାରିବା, ତା ଉପରେ ଚାଲନ୍ତୁ ଆଲୋଚନା କରିବା। ରିସେଣ୍ଟଲି ଆମେ ଗୋଟେ ଜିସି ରିଭିଲ୍ କରିଥିଲୁ ଯେ ମନସୁନ୍ ପାଇଁ ବୋଲି ଆଇବି କମ୍ପାନୀ ତାର ଜିସିକୁ ଚେଞ୍ଜ କରିଛି। ସେ ଜିସିର ଭ୍ୟାଲିଡ଼ିଟି ହେଉଛି ସେପ୍ଟେମ୍ବର 30 ଯାଏଁକେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଦେଖନ୍ତୁ। ସେ ଭିଡ଼ିଓରୁ ହିଁ ଗୋଟେ ଏକ୍ଜାମ୍ପଲ୍ ନେଇକରି ଆମେ ବର୍ତ୍ତମାନ କଥା ହେବା। ଏ ଯେଉଁ କମ୍ପାନୀ ରିଲାକ୍ସେସନ୍ ଦେଉଛି, ଏ ରିଲାକ୍ସେସନ୍ର ଅର୍ଥ କ'ଣ ବୁଝନ୍ତି? ଯେଉଁ ସବୁ ଫାର୍ମରମାନେ ଇଣ୍ଡିଭିଜୁଆଲି ପ୍ଲେସମେଣ୍ଟ କରୁଥିଲେ, ସେମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ଆମେ ଛୁଆ କିଣୁଥିଲେ, ସେ ସମୟରେ 5% ଛୁଆ ଏମିତିରେ ବି ଆମକୁ ରିଲାକ୍ସ ମିଳୁଥିଲା। ପୁରୁଣା ସମୟର କଥା କହୁଛି, ଯେଉଁଥିରେ 100 ଛୁଆରେ 5ଟା ଚିକ୍ସ ଆମକୁ ଫ୍ରି ଅଫ୍ କଷ୍ଟ ଦେଉଥିଲେ। ଇନ୍ କେସ୍ ଯଦି କିଛି ହ୍ୟାଣ୍ଡିକ୍ୟାପ୍ଟ ବାହାରିଲେ, ମୋର୍ଟାଲିଟି ବାହାରିଲେ, ତାକୁ ସେଇଥିରେ ଆଡ଼ଜଷ୍ଟ କରିବା ପାଇଁ। କମ୍ପାନୀ ବର୍ତ୍ତମାନ କ'ଣ କରୁଛି ନା, ସେ 5% କମ୍ପାନୀ ରଖିଦେଇକି କମ୍ପାନୀ ଆପଣଙ୍କୁ ଦେଇଥିବା ଛୁଆ ଉପରେ 5%ରୁ 6%ର ରିଲାକ୍ସେସନ୍ ଦେଇଛି। ରିଲାକ୍ସେସନ୍ର ଅର୍ଥ ହେଲା 6% ଯାଇକେ ମୋର୍ଟାଲିଟି ଯାଇକେ ଆପଣଙ୍କଠୁ କୌଣସି ରିକଭରି ହେଇପାରିବ ନାହିଁ। ଆପଣ ତାକୁ 1% ରଖନ୍ତୁ, 2% ରଖନ୍ତୁ, 3% ରଖନ୍ତୁ, 4% ରଖନ୍ତୁ, 5% ରଖନ୍ତୁ, ଯେତିକି ଆପଣଙ୍କର ମୋର୍ଟାଲିଟି ହେଲା ବା ଏକ୍ସେସ୍ ମୋର୍ଟାଲିଟି ଦେଖାନ୍ତୁ। କିଛି ଫାର୍ମର ମୋର୍ଟାଲିଟିକୁ କମ୍ କରିକି ଶୋ କରନ୍ତି କମ୍ପାନୀ ଆଗରେ ନିଜ କ୍ରେଡ଼ିବିଲିଟି ତିଆରି କରିବା ପାଇଁ, କିନ୍ତୁ ସେସବୁ ଜିନିଷର କମ୍ପାନୀକି କୌଣସି ଫରକ ପଡ଼େନି। ଆପଣଙ୍କର ରେଗୁଲାର 1%ର ମୋର୍ଟାଲିଟି ରହୁଥିବ, କିନ୍ତୁ ଗୋଟେ ବେଚ୍ରେ ଯଦି 6%, 7% ମୋର୍ଟାଲିଟି ହେଲା, ସେଇଠି କମ୍ପାନୀ ଆପଣଙ୍କୁ ରିକଭରି ଚାର୍ଜେସ୍ କରିଦେବ। ଇଏ ହେଲା କମ୍ପାନୀର ଫଣ୍ଡାମେଣ୍ଟାଲ। ଆମେ ଏବେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେବା। ଧରି ନିଆଯାଉ ମୋର ଗୋଟେ ଫ୍ଲକ୍, ଯେଉଁଥିରେ ମୋର ମୋର୍ଟାଲିଟି 3% ଯାଇକି ହେଇଛି। 3% ମୋର୍ଟାଲିଟି ମାନେ 10,000ର ଗୋଟେ ମୋର ଫ୍ଲକ୍, ଯେଉଁଥିରେ 3% ଇକ୍ୱାଲ୍ ଟୁ 300 ଚିକ୍ସ ମୋର ମୋର୍ଟାଲିଟି ହେଇଛନ୍ତି। ବର୍ତ୍ତମାନକୁ ଆଉ 300 ଚିକ୍ସ ମୋ ପାଖରେ ହାତରେ ଅଛି, କାରଣ କମ୍ପାନୀ 6%ର ମୋତେ ରିଲାକ୍ସେସନ୍ ଦେଇଛି। 6%ରୁ 3% ମୋର୍ଟାଲିଟି ହେଲେ 3% ଇକ୍ୱାଲ୍ ଟୁ 300 ବାର୍ଡ଼ ମୋର ବର୍ତ୍ତମାନକୁ ବାଲାନ୍ସ ଅଛି। ମୁଁ ଯଦି ତାକୁ କମ୍ପାନୀକି ଦେଇଦେଉଛି, ମୁଁ କ'ଣ ବେନିଫିଟ୍ ପାଉଛି? ଯଦି ମୁଁ ମୋର୍ଟାଲିଟିକି ଅଧିକ ଦେଖିକିରି 6%, ଏରାଉଣ୍ଡ 6% ଯାଇକି ମୁଁ ଯଦି ନେଇକି ଯାଉଛି, ସେ ବାର୍ଡ଼କୁ ଯଦି ମୁଁ ପ୍ରାଇଭେଟଲି ମାର୍କେଟ କରୁଛି, ମୁଁ କ'ଣ ବେନିଫିଟ୍ ପାଉଛି? କିଛି ଫାର୍ମର କହିବେ ପ୍ରାଇଭେଟଲି ମାର୍କେଟିଂ କରିବାଟା ଇଏ ଇଲିଗାଲ। ଡେଫିନେଟଲି ଇଲିଗାଲ। କିନ୍ତୁ କମ୍ପାନୀ ଯେତେବେଳେ କି ଆପଣଙ୍କ ସହିତ ବିଜନେସ୍ କରୁଛି, ଆପଣ କମ୍ପାନୀ ସହିତ ବିଜନେସ୍ କରିବେ ନା ଜେନ୍ୟୁନିଟି ମେଣ୍ଟେନ୍ କରିବେ, ସେ ଆପଣଙ୍କ ଉପରେ ରହିଲା। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଇନିସିଆଲି ଫେଜ୍ରୁ ହିଁ ମୋର୍ଟାଲିଟିକୁ ହାଇ କରିକି ରଖିବାକୁ ପଡ଼ିବ, ମୋର୍ଟାଲିଟିକୁ ଆପଣଙ୍କୁ ଶୋ କରିଥିବାକୁ ପଡ଼ିବ, ଆପଣଙ୍କର ସବୁବେଳେ କାଲକୁଲେସନ୍ ଏକୁରେସି ରହିବାକୁ ପଡ଼ିବ। ଚିକ୍ସ ପ୍ଲେସମେଣ୍ଟ ସମୟରେ କାଉଣ୍ଟିଂ ଯଦି ପ୍ରପର୍ ରହିଲା, ତାହେଲେ ଆପଣ ଏ ଫଣ୍ଡାମେଣ୍ଟାଲକୁ ୟୁଜ୍ କରିପାରିବେ ଆଉ ବହୁତ ସୁନ୍ଦର ପ୍ରଫିଟ୍ କମେଇ ପାରିବେ। ଚାଲନ୍ତୁ, ଏବେ ଆମେ ଆଇବି କମ୍ପାନୀର ନେଇକି ଚାଲିବା। ଫାର୍ମର ପ୍ଲେସମେଣ୍ଟ ହେଇଛି 10,000 ଚିକ୍ସ, ଯେଉଁଥିରେ 6% ରିଲାକ୍ସେସନ୍, ମାନେ 600 ଚିକ୍ସ ମୋର୍ଟାଲିଟି ଯାଏଁକେ କମ୍ପାନୀର କୌଣସି ଅବଜେକ୍ସନ୍ ନାହିଁ। FCR 1.65, average body weight 2 KG। ଆଉ କମ୍ପାନୀ କହିବା ହିସାବରେ କଷ୍ଟ ଅଫ୍ ପ୍ରଡକ୍ସନ୍ ମୋର ହେଉଛି ₹88 ପ୍ଲସ୍, ଯେଉଁଥିରେ ମୋତେ 7 ଟଙ୍କାର କମ୍ପାନୀ କମିଶନ୍ ଦେଉଛି। ଏ କଣ୍ଡିସନରେ ଆମେ ଦେଖିବା ମୋତେ କ'ଣ ବେନିଫିଟ୍ ହେଉଛି। ଆଇବି କମ୍ପାନୀର ନିଜର ସିଷ୍ଟମ୍ ହିସାବରେ FCR 1.65 ଯଦି ମୁଁ ମେଣ୍ଟେନ୍ କରିପାରିଲି, ଏଭରେଜ୍ ବଡି ୱେଟ୍ ମୋର 2 କେଜି ଆସିବ। 2 କେଜି ଯଦି ରହୁଛି, ତାହେଲେ କଷ୍ଟ ଅଫ୍ ପ୍ରଡକ୍ସନ୍ ମୋର ₹88 ରହିବ, ଯେଉଁଥିରେ ମୋତେ 7 ଟଙ୍କାର ଜିସି ମାନେ କମିଶନ୍ ମୋତେ 7 ଟଙ୍କା ଲେଖାଏଁ ମିଳିବ। ଇଏ ଓପେନ୍ ସେଟ୍ ପାଇଁ ଆମେ କଥା ହେଉଛନ୍ତି। ଯଦି ମୋର୍ଟାଲିଟି 6% ରହେ, କମ୍ପାନୀ କହିବା ହିସାବରେ, କମ୍ପାନୀର ଟର୍ମ ହିସାବରେ 7 ଟଙ୍କା ରହେ, ହେଲେ 6% ମୋର୍ଟାଲିଟିକି ଆମେ ମାନିକିରି ଚାଲିବା। 10,000 ବାର୍ଡ଼ରେ 600 ବାର୍ଡ଼ ମୋର୍ଟାଲିଟି ଇକ୍ୱାଲ୍ ଟୁ ମୋ ପାଖରେ ବର୍ତ୍ତମାନ ରହିଲେ 9400 ପିସ୍ ବାର୍ଡ଼। ଏଭରେଜ୍ 2 କେଜି ଲେଖାଏଁ ବଡି ୱେଟ୍ ହିସାବରେ 18,800 କେଜିର ମୋ ପାଖରେ ମାଂସ ତିଆରି ହେଇଛି। କମ୍ପାନୀ ଜିସି ହିସାବରେ ମୁଁ 7 ଟଙ୍କା ଲେଖାଏର କମିଶନ ପାଇବି। ଏ 7 ଟଙ୍କା କମିଶନରେ ଯଦି ଆମେ କାଲକୁଲେସନ୍ କରିବା, 1,31,600 ଟଙ୍କା ମୋର ବର୍ତ୍ତମାନ କମିଶନ ତିଆରି ହେଉଛି। ଏବେ ଆମେ ମାନିକିରି ଚାଲିବା ଯେ ମୁଁ ଏକଦମ ଜେନ୍ୟୁନିଟି ଗଲି, ଯେଉଁଥିରେ ମୋର 3% ମୋର୍ଟାଲିଟି ହିଁ ଶୋ କଲି, ମାନେ ମୋର 300 ବାର୍ଡ଼ ମୋର୍ଟାଲିଟି ହେଇଛନ୍ତି ବୋଲି ଶୋ କଲି, ଆଉ ରହିଥିବା 300 ବାର୍ଡ଼ ମୁଁ କମ୍ପାନୀକୁ ବର୍ତ୍ତମାନ ଫେରେଇଦେବି। ବର୍ତ୍ତମାନ ମୁଁ 9700 ପିସ୍ ବାର୍ଡ଼ କମ୍ପାନୀକି ଦେବି। 9700 ପିସ୍ ବାର୍ଡ଼ରେ 2 କେଜି ଲେଖାଏଁ ଏଭରେଜ୍ ବଡି ୱେଟ୍ରେ ମୋର 19,400 କେଜିର ବର୍ତ୍ତମାନ ମାଂସ ତିଆରି ହେଲା। ଏଇଟା ଯେହେତୁ କି ମୁଁ ଏକ୍ସଟ୍ରା 300 ବାର୍ଡ଼ କମ୍ପାନୀକି ଦେଇଛି, କେଉଁଠି ନା କେଉଁଠି ମୋର ସ୍ଲାବ୍ ଆଉ ଗୋଟେ ଟଙ୍କାର ବଢ଼ିଯିବ। ମାନେ 88 ରୁପିସ୍ର କଷ୍ଟ ଅଫ୍ ପ୍ରଡକ୍ସନ୍ ଜାଗାରେ ବର୍ତ୍ତମାନ ମୋର କଷ୍ଟ ଅଫ୍ ପ୍ରଡକ୍ସନ୍ ହେଇଗଲା ₹87, ଯେଉଁଥିରେ ମୁଁ କମ୍ପାନୀ ଇନସେଣ୍ଟିଭ୍ 65 ପଇସାକୁ ମିଶାଇଲେ 7 ଟଙ୍କା 65 ପଇସାର କମିଶନ ଜେନେରେଟ୍ କରିବି। ଏବେ ଚାଲନ୍ତୁ ଆମେ ଦେଖିବା, 7 ଟଙ୍କା 65 ପଇସା ହିସାବରେ ମୁଁ ଟୋଟାଲି ନେଟ୍ କମିଶନ କେତେ ଆସୁଛି। 1,48,410 ଟଙ୍କାର ମୁଁ ବର୍ତ୍ତମାନ କମିଶନ ତିଆରି କଲି। ଦେଖନ୍ତୁ ଫରକ କ'ଣ। ଯଦି ମୁଁ କମ୍ପାନୀକି 6%ର ମୋର୍ଟାଲିଟି ଶୋ କରୁଛି, ସେ କ୍ଷେତ୍ରରେ ମୋତେ ମିଳୁଛି 1,31,600। ଯଦି ମୁଁ 3%ର ମୋର୍ଟାଲିଟି ଶୋ କରୁଛି, ସେ କ୍ଷେତ୍ରରେ ମୋତେ ମିଳୁଛି 1,48,410 ଟଙ୍କା। ମାନେ ଫରକ କେତେ ରହିଲା? 16,810 ଟଙ୍କାର ମୋତେ ଫରକ ରହିଲା। 6% ମୋର୍ଟାଲିଟିରେ ମୋର 16,810 ଟଙ୍କା କମ୍ ମିଳୁଛି। ଯେଉଁ 3% ମୋର୍ଟାଲିଟି ମୁଁ ଶୋ କରୁଛି, ସେ କ୍ଷେତ୍ରରେ ମୋତେ 16,810 ଟଙ୍କା ଅଧିକ ମିଳୁଛି। କିନ୍ତୁ ଆମେ ଯଦି ଦେଖିବା ଏଭରେଜ ଆଜିର ମାର୍କେଟ ରେଟ୍ ବି ଯଦି ଆମେ 95 ରୁପିସ୍ରେ ନେବା, ସେମ୍ 300 ପିସ୍ ବାର୍ଡ଼ 600 କେଜି ମାଂସକୁ ଯଦି ମୁଁ ଆଜିର ପେପର ରେଟ୍ 95 ରୁପିସ୍ରେ ବିକ୍ରି କରୁଛି, ସେ କ୍ଷେତ୍ରରେ ମୋତେ 57,000 ଟଙ୍କାର ପ୍ରଫିଟ୍ ହେଉଛି, ଯଦି ମୁଁ ତାକୁ ମାର୍କେଟରେ ରିଟେଲ୍ କଲି। ଏବେ ଗୋଟେ ଜିନିଷ ମୋତେ କୁହନ୍ତୁ, ଇଏ 57,000 ଟଙ୍କାର କମିଶନ ଯେହେତୁ କି କମ୍ପାନୀ ମୋତେ ରିଲାକ୍ସେସନ୍ ଦେଇଛି, ମୁଁ ତାକୁ ମାର୍କେଟରେ ବିକ୍ରି କଲେ 57,000 ପାଉଛି। ତା ବଦଳରେ ମୁଁ ଯଦି କମ୍ପାନୀକି ସେ ବାର୍ଡ଼ଟା ଦେଇଦେଉଛି, କମ୍ପାନୀ ମୋତେ କେତେ ଦେଉଛି? 16,810 ଟଙ୍କା ଦେଉଛି। ମାନେ କେଉଁଠି ନା କେଉଁଠି 40,190 ଟଙ୍କାର ଫରକ ରହୁଛି। କମ୍ପାନୀ ଆପଣଙ୍କୁ ଅଲରେଡ଼ି 6% ରିଲାକ୍ସ ବୋଲି ସିଏ କହିକିରି ଦେଇଛି। ଆପଣ ଚାହିଁଲେ ଅପ୍ ଟୁ 6% ଯାଇକିର ବେନିଫିଟଟାକୁ ନେଇପାରିବେ। ଆପଣ ବର୍ତ୍ତମାନ କମ୍ପାନୀକି ଦେବେ ନା ଆପଣ ନିଜେ ମାର୍କେଟିଂ କରିବେ, ତାକୁ କେମିତି ମ୍ୟାନେଜ୍ କରିବେ, ସେସବୁ ରହିଲା ଆପଣଙ୍କ ଉପରେ। ଦେଖନ୍ତୁ, ଆଜିର ଭିଡ଼ିଓ ପରେ ବହୁତ ଗୁଡ଼େ କଣ୍ଟ୍ରୋଭର୍ସି ହେବ, ବହୁତ ଗୁଡ଼େ କମ୍ପାନୀ ତରଫରୁ ବି କଲ୍ ଆସିବ, ବହୁତ କିଛି କମ୍ପ୍ଲେକ୍ସ ହେବ। କାରଣ ଓପେନଲି ଏ ଜିନିଷ କାହାକୁ କହିବାକୁ କମ୍ପାନୀ କେବେ ବି କରୁନି। କମ୍ପାନୀ ଭେରେଜ ଲେଖିଛି ସେଇଠି ଅପ୍ ଟୁ 6% ମୋର୍ଟାଲିଟି ଯାଏଁକେ ତମର ମୋର ଟର୍ମ ଭିତରେ ନା ତମେ ମୋ ଉପରେ କୌଣସି ଚାର୍ଜ କରିପାରିବ, ନା ମୁଁ ତମ ଉପରେ କୌଣସି ଚାର୍ଜେସ୍ କରିପାରିବି। କିନ୍ତୁ ଫାର୍ମର ଯେହେତୁ କି ଇନୋସେଣ୍ଟ, ଆଉ ସବୁବେଳେ ଫାର୍ମର କମ୍ପାନୀ ସହିତ ଲୟାଲ। ଜଣେ କୁକୁଡ଼ା ଚାଷୀ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ତା ଆଡ଼ୁ ଟ୍ରାଏ କରେ, ମୁଁ କମ୍ପାନୀ ସହିତ ଲୟାଲ ରହିବି, କମ୍ପାନୀ ସହିତ ଜେନୁନ୍ ବିଜନେସ୍ କରିବି। କିନ୍ତୁ ଆଜିର କଣ୍ଡିସନରେ ଯେଉଁଠି କମ୍ପାନୀ ଫାର୍ମରର ହିତ ପାଇଁ ଚିନ୍ତା କରୁନି, ମୁଁ ଆପଣଙ୍କୁ ସଜେଷ୍ଟ କରୁନି ଆପଣମାନେ ଏମିତି କରନ୍ତୁ, ବଟ୍ ଯେହେତୁ କି ଆମମାନେ ସମସ୍ତେ ବିଜନେସ୍ର ଅଛନ୍ତି ଆଉ ବିଜନେସ୍ ସବୁବେଳେ କାଲକୁଲେସନ୍ ଉପରେ ହିଁ ଚାଲେ, ମୁଁ ଆଶା କରିବି ଆପଣମାନେ କାଲକୁଲେସନ୍ କରନ୍ତୁ ଏବଂ ଆପଣ ନିଜ ଦିମାଗ ଲଗାନ୍ତୁ ଯେ କମ୍ପାନୀ ଦେଉଥିବା ଲିଖିତ ଟର୍ମ ହିସାବରେ ଆପଣ ବିଜନେସ୍ କରିକିରି ଆପଣ ଲାଭବାନ ହେବେ ନା ସେ ବାର୍ଡ଼ କମ୍ପାନୀକି ଫେରାଇକିରି କମ୍ପାନୀ ସହିତ ସବୁବେଳେ ଲୟାଲ ରହିବେ, ଯେଉଁ କମ୍ପାନୀ ଆପଣଙ୍କ ସହିତ ଆଜି ଯାଏଁ କେବେ ହେଲେ ଲୟାଲ ରହିନି। ଆଶା କରୁଛି ଆଜିର ଭିଡ଼ିଓର ତତ୍ତ୍ୱ ଆପଣମାନଙ୍କୁ ବୁଝା ପଡ଼ିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।